ମେକ ଇନ ଓଡିଶା 2022 ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ତିନି ପ୍ରକାରର ନୂଆ ଜିନିଷ ଅଛି। ପ୍ରଥମ ହେଲା, ଆମେ ଏ ବର୍ଷ ଫୋକସ୍ କରୁଛୁ non mineral, non metal sector ଉପରେ। ତେଣୁ ଯେଉଁ ଆମର tourism, textile, chemical, petrochemical, IT, chemicals, petrochemicals, food processing, MSME, logistics, port, ଏଇ ବିଷୟରେ ଯେଉଁ ସବୁ ନୂଆ ପଲିସି କରାଯିବ ଏବଂ ଏଇ ସବୁ ସେକ୍ଟରରେ ନୂଆ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ପ୍ରୟାସ କରାଯାଉଅଛି। ଯେଉଁ 3 ଦିନରେ ବିଭିନ୍ନ ସେସନ୍ ଅନୁଷ୍ଠିତ ହେବ, ସେ ସେସନ୍ ମଧ୍ୟ ଏଇ ସବୁ ସେକ୍ଟର୍ସକୁ ଫୋକସ୍ କରିବା ପାଇଁ ରଖାଯାଇଛି। Ancillary and downstream in metal ସେକ୍ଟରକୁ ମଧ୍ୟ ବହୁତ ବଡ଼ ଧରଣରେ ଫୋକସ୍ କରାଯିବ। ସ୍କିଲିଂ ଉପରେ, ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡକୁ ପ୍ରମୋଟ୍ କରିବା ପାଇଁ ତା ଉପରେ ମଧ୍ୟ ଫୋକସ୍ ରହିବ। ଏଜୁକେସନ୍, ହେଲ୍ଥ, ରିଏଲ୍ ଏଷ୍ଟେଟ୍ ମଧ୍ୟ ବଡ଼ ଧରଣର ଇନଭେଷ୍ଟମେଣ୍ଟରେ ସେକ୍ଟର ଅଛି, ସେଟାକୁ ମଧ୍ୟ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରାଯିବ।
ନ୍ୟୁ ଇଣ୍ଡଷ୍ଟ୍ରିଆଲ ପଲିସି ଆସିବ କି?
ନ୍ୟୁ ଇଣ୍ଡଷ୍ଟ୍ରିଆଲ ପଲିସି ଆସିବ, ଅତି ଶୀଘ୍ର ଆସିବ।
ସାର୍, କାଲି ଟାଇମିଂ ସାର୍ କେତେବେଳେ?
ଟାଇମିଂ ଆପଣମାନେ ସେଠି ପହଞ୍ଚି ଯାଆନ୍ତୁ by 5 PM. You should be there before 5 PM. So 5 PM to 5:30 National Executive Council of ଫିକିରେ meeting ଅଛି। 5:30ରେ ଆମର କାର୍ଯ୍ୟକ୍ରମଟା ଆରମ୍ଭ।